କେନ୍ ପ୍ରକାରରେ ଦୁର୍ନୀତି ହେସି ଆଉ ସରକାରୀ ଅଧିକାରୀ ମାନେ ଆଉ ଠିକାଦାରର ମଧୁଚନ୍ଦ୍ରିକା ଚାଲିଥିସି, ତାର ଗୋଟେ ନମୁନା ଆମେ ଦେଖାମୁ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଯେନ୍ଟାକି ରହିଛେ ରେଙ୍ଗାଲିକେମ୍ପ ରୁ ଚାବରିପାଲିକେ ସଂଯୋଗ କରୁଥିବାର ମୁଖ୍ୟ ରାସ୍ତା। ଇ ଯେନ୍ ରାସ୍ତା ରହିଛେ, ଇ ରାସ୍ତା ହଉଛେ 2 ମାସ ଆଗର ରାସ୍ତା, ମାନେ 2 ମାସ ଆଗରୁ ଇ ରାସ୍ତା କାମଟା ବନିଛେ, କିନ୍ତୁ 2 ମାସ ନୁହେଁ ପୁରେ ତେଲ ଆଉ ଏଇ ଜାଗାର ସ୍ଥିତି କାଣା ରହିଛେ ଆପଣମାନେ ଦେଖିପାରୁଥିବେ। କେନ୍ ପ୍ରକାରରେ କାମ ହେଇଛେ, କେନ୍ ପ୍ରକାରରେ ଏନୁର ସରକାରୀ ଯନ୍ତ୍ରୀ ଆଉ ଠିକାଦାରର ମଧୁଚନ୍ଦ୍ରିକାରେ ଇ ରାସ୍ତା କାମଟା ହେଇଛେ। ଲୋକଙ୍କର ଟ୍ୟାକ୍ସ ପଇସାରେ ଯେନ୍ କୋଟି କୋଟି ଟଙ୍କାର ସରକାର କାମ ମାନେ ଦଉଛନ୍, ଲୋକଙ୍କର ମଙ୍ଗଳ ଲାଗି ଯେନ୍ କାମ କରୁଛନ୍, ଯେନ୍ ଲୋକଙ୍କର ଗମନାଗମନ ଲାଗି ସୁବିଧା କରୁଛନ୍, ସେହି ରାସ୍ତା ଏବେ 2 ମାସ ନୁହେଁ ହୁଏ ତେଲ ଇ ଫାଲୁ ସେ ଫାଲକେ ପିଚକି ଗଲାନ, ପିଚୁ ରାସ୍ତା ପିଚକି ଗଲାନ। ଆଉ ସେହି ଜାଗାରେ କିଛି ଗେଟି, କିଛି ମେଟାଲ ପକେଇ କରି ଇନୁର ଯେନ୍ ଠିକାଦାର ରହିଛନ୍ ରାତି ରାତ ଆନିକରି ଇ ଜାଗାରେ ଖାପି ନଉଛନ୍। ଇନୁର ଗାଁ ଲୋକଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, କାଣା କହୁଛନ୍ ସେମାନେ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ଗାଁରେ ଇହାଦିନି ଏଇ ଯେନ୍ ଛକ ରହିଛେ, ଏଇଟା ରେଙ୍ଗାଲିକେମ୍ପ ନୁ ଇନକେ ଆସୁଛେ, ଆପଣଙ୍କର ଗାଁର ହିଁ କିଛି ଦୁରିଆ ଚାବରିପାଲି ଛକରେ ହିଁ ଇ ସ୍ଥିତି ମାନେ ଦେଖବାର୍କେ ମିଳିছে। କେତେ ଦିନ ହେଇଛେ ଏଇ କାମଟା? ଆପଣଙ୍କର ନାଁ କେନା?
2-3 ମାସ। ମୋର୍ ନାଁ ଜଗବନ୍ଧୁ ତାଣ୍ଡିଆ ଆରୁ ଚାବରିପାଲି ମୁଇଁ ବାସନ୍ତା ହେ। ଲେକିନ୍ ଏଇଟା ରାସ୍ତା ସବୁ ଏନ୍ତା କରୁଛନ୍ ଆଜ୍ଞା।
କେତେ ଦିନ ହଉଛି କାମଟା ହେବାର?
ଆର୍ 2 ମାସ ଆଡ଼କେ ହଉଛି।
2 ମାସ ହଉଛି?
ଆଜ୍ଞା।
2 ମାସ ନୁହେଁ ପୁରେ ତେଲ ଆଉ ପିଚୁ ପିଚକି ଗଲାନ, କାଣା କହିବେ?
ନୁହେଁ ପୁରେ। କାଣା କହେମୁ ଆଜ୍ଞା, ଆମର୍ ସରକାର ତ ଏନ୍ତା ଆନ୍ ସରକାର ଲାଗି ଦେଇଛନ୍, ଦେଖୁଛନ୍। ଆରୁ ସବୁ ତ କେଚକେଚା ହେଇଗଲାନ, ଜମିନ୍ ପୁରା ପାଟି ହେଇଯାଉଛେ, ସବୁ ରୋଡ଼ ରାସ୍ତା ସବୁ ଖରାପ ହେଇଗଲାନ। ବୋଲେ ଚାଷବାସ ବି କରି ନାଇଁ ହେବାର୍, କିଛି ନାଇଁ, ପାଏନ୍ ରହି ଯାଉଛେ ପୁରା ଆମର୍ ଡୁଲି ମାନକେ ଫୁଲ୍ ଫୁଲ୍। ତାପରେ ଅନା ସେଟା ସେ ସାଇଫୁନ୍ ବି କରିଯାଉଛେ, ସାଇଫୁନ୍ ବି ସେଟା ଧସ୍କି ଧୁସ୍କା ଗଲାନ।
କଥା ଆଜ୍ଞା।
ବୋଲେ ତଲ୍ ହେଇଯାଇଛେ ବୋଲେ।
ବୋଲେ ଆପଣଙ୍କର ଜମି କି ବି ମ୍ୟାଟ୍ ପଲେଇ
ହଁ ଆଜ୍ଞା, ହଁ।
ଦେଖୁନ୍, ଇନ ଗୋଟେ ଚିତ୍ର ଆଉ ଗୋଟେ ଦେଖାମି। ଯେନ୍ ରାସ୍ତା କାମ ହେଇଛେ, ଯେନ୍ ମ୍ୟାଟ୍ ପକା ହେଇଛେ, ମ୍ୟାଟ୍ କେ ଏତେ ଉଚ୍ଚା କରା ହେଇଛେ ଯେ ଇନୁର ଯେନ୍ ସାଇଡ୍ ସାଇଡ୍ରେ ଜମି ମାନେ ଅଛେ, ସେହି ଜମିକେ ଇ ରାସ୍ତାର ମ୍ୟାଟ୍ ହିଁ ଉହୁଲି କରି ପଲେଇ ଯାଉଛେ। ଯଦି ମ୍ୟାଟ୍ ଉହୁଲି କରି ପଲେଇ ଗଲା ବେଲେ ସେହି ଯେନ୍ ମ୍ୟାଟ୍ଟା ପଡ଼ିଛେ, ସେ କେନ୍ ପ୍ରକାର ଏଇନ ଧାନ ଚାଷଟା ହେଇପାରବା? ଯେହେତୁ ଏଇଟା ବାହାଲ ଜମିନେ ଆଉ ପାଣି ଇଲାକା ହେ, ବର୍ଷା ପାଣି ସବୁବେଳେ ଏଇନ ଜାମ୍ ହେସି, ତ ଏଇନ ମୁରୁମ ଯଦି ରହିଯିବା ବାହାଲ ଭିତରେ ବେଲେ କେନ୍ ପ୍ରକାର ଏଇନୁ ଧାନ ଚାଷଟା ହେବା? ଦେଖୁନ୍, ଚାଷୀ ବି ଏଇନୁ ହଇରାଣ ହଉଛେ। ଆଉ ଏଇନୁ ଯେନ୍ ଲୋକଙ୍କ ଟ୍ୟାକ୍ସ ପଇସାରେ ଯେନ୍ ରାସ୍ତା କାମଟା ହଉଛେ, ସେହି ରାସ୍ତା କାମରେ ବି ଏଇନୁର ଯନ୍ତ୍ରୀ ଆଉ ଏଇନୁର ଠିକାଦାର ଦୁହି ଲୋକ ମିଶିକରି ମଧୁଚନ୍ଦ୍ରିକା କରି କରି କେନ୍ ପ୍ରକାରରେ ଟଙ୍କାକେ, ଲୋକଙ୍କ ଟଙ୍କାକେ ହଡ଼ପ କରି ନଉଛନ୍। ଇଥିର୍ ଲାଗି ଆମେ ହଡ଼ପ କରବାର କଥା କହୁଛୁଁ। ଯଦି ସେହି ଅଧିକାରୀ ମାନେ, ସେହି ଅଫିସର ମାନେ ଯଦି ଭଲ୍ କାମ କରିଥିତେ, ଭଲ୍ ପାଠ ପଢ଼ିଥିତେ, ଭଲ୍ ଇଞ୍ଜିନିୟର ହେଇଥିତେ ବେଲେ ବୋଧ ହୁଏ ଇ ରାସ୍ତା କାମଟା ବରଷ ବରଷ ଯାଇଥିତା, ଇତିହାସ ସୃଷ୍ଟି କରିଥିତା। ଯେହେତୁ ଏଇଟା ଟାଙ୍ଗରପାଲିକେ ରାସ୍ତା ସଂଯୋଗ କରୁଛେ ରେଙ୍ଗାଲିକେମ୍ପ ରୁ, ରେଙ୍ଗାଲିକେମ୍ପ ରୁ କେନାଲେ କେନାଲେ ଏବେ ବେଲେ ଟାଙ୍ଗରପାଲିରୁ ଜିରୋ ପଏଣ୍ଟ କେ ବି ଇ ରାସ୍ତା ଯିବାର ଲାଗି ସୁବିଧା ଅଛି। ବହୁତ ଦିନ ଧରିକରି ଲୋକଙ୍କର ଦାବି ରହିଥିଲା, ଆଉ ସେହି ଦାବିଟା ଯେତେବେଳେ ସରକାର ପୁରା କଲେ, ଇନୁ ଅଧିକାରୀ ଆଉ ଇନୁ ଠିକାଦାର ମିଶିକରି କେନ୍ ପ୍ରକାରରେ କାରନାମା ଚଲେଇଛନ୍, ତାର ଗୋଟେ ଚିତ୍ର ଆପଣମାନଙ୍କୁ ଦେଖୁଛୁ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଏଇଟା କାହାର ଭୁଲ ଲାଗି ଏଇ ଜିନିଷ ମାନେ ହଉଛି ବୋଲୁଥିବେ?
କାହାର ଭୁଲ ନାଇଁ ଆଜ୍ଞା, ଏଇଟା ସରକାରର ଭୁଲ ହେ। ସେ ଠିକାଦାର ତ ସେଟା ପକେଇ ପୁକା କରି ରାତ ଦିନ କରି ପକେଇ କରି ପଲାଲାନ, ବାକି ତ କେହେ ନାଇଁ ଥାଇ। ରାତି ରୁତା କରି ପକେଇ ପୁକା କରି ଗେଟି ଗୁଟା କରି ଯାତାଣା ମେଟାଲ ମୁଟଲି ଦେନି ଯେ ଆର୍ ଆମେ ଆର୍ ଦେଖି ପାରିଲା କେନ କହିପାରମୁ? ସେ ରାତି ବେଲେ ପକେଇ ନେଇଛନ୍ ସବୁ।
ରାତି ରାତି କାମ ହେଇଛେ?
ହଁ, ରାତି।
ବେଲେ ଇନକେ କେନ୍ସି ଇଞ୍ଜିନିୟର କି କେନ୍ସି ଜେଇ, କେନ୍ସି ଅଧିକାରୀ ଇନକେ ଦେଖବାର ଲାଗି ନା ଆସି?
ଆଇଥିବେ ଆଜ୍ଞା, ରାତି ଆମେ କେନ୍ତେ ଜାନମୁ? ରାତିରଟା କିଏ ଦେଖବା ହେବା? ଆମେ ତ କାମ ଧାମ କରଲା ଲୋକ, ଚାଷ ବାଡ଼ି ଲୋକ। ଦିନ ବେଲେ କାମ କଲେ ରାତି 7-8 ବଜେ ଶୋଇ ନେସୁଁ, ଆର୍ ରାତି ଇନକେ ଜୁଗି ଆମୁ କେଁ କହ? ଦେଖୁଛନ୍, ସବୁ ଧସକି ଧୁସ୍କା କରି ଏଇଟା ସବୁ ପଲେଇ ଯାଇଛି।
ଆଜ୍ଞା, ଏଇଟା ତାନେ ଉପରକେ ଉଠାବାର କଥା, ଏ କଂକ୍ରିଟଟା ରୋଡ ଜାଗା ତାନେ ଉଠାବାର କଥା, ତାନେ ଭାଇ ତଲ୍ ଅଛି, ମ୍ୟାଟ୍ ତ ଖସରିବା, ଉପରକେ ଉଠାଲେ ତାନେ ଭଲ୍।
ପିଚୁ ବିଲେ ପଲେଇ ଯାଇଛି।
ଜମିକେ ମ୍ୟାଟଟା ପଲେଇ ଯାଉଛେ।
ପଲେଇ ଯାଉଛି ବୋଲେ ରୋଡ ତ ବାଇଜତ ଭାଙ୍ଗବା, ପୁଲିଆ ଚୁଟି ହେଇଯାଉଛି।
ଆଜ୍ଞା, ପଲେଇ ଯାଇଛି, ଦେଖୁନ୍, ଦେଖେନନ୍ ବିଲର ପିଚୁ ବିଲେ ପୁରା ପଲେଇ ପିଚୁ ଯାଇଛନ୍ କି ନି ଦେଖୁନ୍, ଏଟା ପିଚୁ ବିଲେ ପଲେଇ।
ତଲର ହେବାର କଥା।
ଦେଖୁନ୍, ଏଇ ଯେନ୍ ରାସ୍ତା ରହିଛେ, ରାସ୍ତାର ଯେନ୍ ପିଚୁ ରହିଛେ, ଇ ଟିକେ ବର୍ଷାରେ ଯଦି ପିଚୁ ଉହୁଲି କରି ଏତ୍କି ତଲକେ ପଲେଇଛେ ବେଲେ ବିଚାର କରୁନ୍ ଯେ ରାସ୍ତା କାମଟା କେନ୍ ପ୍ରକାର ରହିଛେ। ସେହିନୁ ଯେନ୍ ରାସ୍ତାଟା ଥିଲା, ସେହିନୁର ପିଚୁଟା ଯଦି ଏତ୍କି ଦୂରକେ ଉହୁଲି କରି ପଲେଇଛେ, ଆଉ ଉହୁଲିଲା ସାଙ୍ଗେ ହିଁ ପିଚୁଟା ରହିଛେ। କିନ୍ତୁ ଦୁଃଖର କଥା ଏଇଟା, ସେ ଅଧିକାରୀ ମାନେ କେନୁ ଶୋଇଛନ୍, ଏବେ ତକ୍ କେନ୍ ଜାଗାରେ ଅଛେ, ସେମାନେ କେତେ ପାଠ ପଢିଛନ୍, ଇଞ୍ଜିନିୟର ହେଇଛନ୍, ଜେଇ ହେଇଛନ୍, ଏଇଟା ରହିଛେ ବହୁତ ବଡ଼ ପ୍ରଶ୍ନ। କାଁ କରି ବେଲେ ସେହି ଅଧିକାରୀ ମାନଙ୍କର ଉପରେ ଆମର ସନ୍ଦେହ ଅଛି, ସେମାନେ ପାଠ ପଢ଼ିକରି ଇଞ୍ଜିନିୟର ହେଇଛନ୍, ଜେଇ ହେଇଛନ୍ କି ବିନା ପାଠ ପଢ଼ିକରି ଲାଞ୍ଚ ଦେଇକରି ଜେଇ ହେଇଛନ୍, ଇଞ୍ଜିନିୟର ହେଇଛନ୍। କାଁ କରି ବେଲେ ଦେଖୁନ୍, ଇ ରାସ୍ତା ଯଦି 2 ମାସ, ବହୁତ ଦୁଃଖର କଥା ହେ, ଲୋକଙ୍କ ଟ୍ୟାକ୍ସ ପଇସାରେ ଯଦି 2 ମାସ ବି ନା ଯିବାର ଯଦି ପିଚୁ ହୁଲି ଯାଉଛେ ବେଲେ ଭାବୁନ୍ ଯେ ଏଇ ଜାଗାରେ କେନ୍ ପ୍ରକାରରେ କାମ ଚାଲିଛେ। ସେହି ଯନ୍ତ୍ରୀ, ସେହି ମନ୍ତ୍ରୀ ଆର୍ ସେହି ଅଧିକାରୀ ମାନଙ୍କୁ ସେଲ୍ୟୁଟ୍ ହେ ଇ ଭଳିଆ ଐତିହାସିକ କାମ କରବାର୍ ଲାଗି। ଇ ଜାଗାରେ ଦେଖୁନ୍, ପିଚୁ ମାନେ କାଁ ଦବୁଛେ ଦେଖୁନ୍।
2-4 ଦିନ ଗଲେ ଦବି ଯିବା ବିଲ।
ଇ ଜାଗାରେ ଏବେ କିଛି ସମୟ ଆଗରୁ ଇ ଜାଗାରେ ଇ ମେଟାଲ ପଡ଼ିଛେ, ଗେଟି ପଡ଼ିଛେ, ଇ ପିଚୁ ଧସକି ଯାଉଛେ। ଯଦି ଇ ଜାଗାରେ ଛୋଟ ଛୋଟ ଗାଡ଼ି ଯେତେବେଲେ ଆଉଛି, ଯଦି ପିଚୁ ଦବୁଛେ, ଯେତେବେଲେ ଏଇ ଜାଗାରେ ମିଲ୍ ମାନେ ଅଛେ, ବଡ଼ ବଡ଼ ଟ୍ରକ୍ ମାନେ ଆସବା, ହାଇୱା ମାନେ ଆସବା, ସେତେବେଲେ ଇ ରାସ୍ତାର ସ୍ଥିତି କାଣା ହେବା ଆପଣ ବିଚାର କରୁନ୍। କାଁ କରି ଇ କଥା କହୁଛେ? ଇ କଥା ଏଥିର୍ ଲାଗି କହୁଛେ ଯେ ଇ ଯେନ୍ କେନାଲ ଅଛେ, କେନାଲର ସାଇଡ୍ରେ ହିଁ ଇ ରାସ୍ତାଟା ଅଛେ। ଦେଖୁନ୍, ଏଟା ରହିଛେ ମୁଖ୍ୟ କେନାଲ, ଯେନ୍ଟାକି ହୀରାକୁଦରୁ ପାଣି ଆଉଛେ ଲୋକଙ୍କର ଜମିକେ, ଚାଷ ଜମିକେ ପାଣି ଯିବାର ଲାଗି। କିନ୍ତୁ ରାସ୍ତାର ସାଇଡ୍ରେ ଏତ୍କି ପାଣି ଯାଇକରି ଯଦି ଇ ରାସ୍ତା ଏବେ ନୂଆ କରି ଏତେ ନିମ୍ନମାନରେ ବନା ହେଇଥିବା ବେଲେ ଇ ରାସ୍ତା ସେହି ଜମିକେ ଇ କେନାଲ ପାଏନ୍ ଫାଡ଼ି ନେବା ବୋଲିକରି ବହୁତ ଲୋକଙ୍କର ଆଶଙ୍କା ରହିছে। କାଁ କରି ସବୁବେଳେ ବିପଦରେ ଇନୁ ଚାଷୀ ରହିଛେ ଯେ ରାସ୍ତାର ମ୍ୟାଟ୍ ହୁଲି କରି ଚାଷୀର ଜମିକେ ପଲଉଛେ। ଏ କାଣା କହିବେ ଆଜ୍ଞା, କେନ୍ତା କାଣା କହିବେ? ଆପଣ ଜଣେ ଚାଷୀ ଜାନ୍, ଏବେ ଚାଷ କରୁଛନ୍, ଆପଣଙ୍କର ଜମିକେ ରାସ୍ତାର ମ୍ୟାଟ୍ ହୁଲି ଯାଉଛି, କାଣା କହିବେ?
ଆଜ୍ଞା, ଆର୍ କାଣା କହମୁ, ଯେନ୍ଟା ନୁକସାନ୍ ହେଇଛେ ଆପଣମାନେ ବି ଦେଖୁଛନ୍, ଆରୁ ଭିଡ଼ିଓ ସୁଟିଂ କରିନଉନ୍, ଆର୍ ତାକେ ଜାଗା ନହେଲେ ଦୁର୍ବଳ ଏଇଟା ଯେନ୍ ହେଇଛି ଏଇଟା।
ଦେଖୁନ୍, ଇ ରାସ୍ତା ଯେନ୍ ରହିଛେ, ଏଇଟା ଏବେ
8 ଦିନ ଗଲେ ଦବି ଯିବା ଏଇଟା।
ଇ ରାସ୍ତା ଏବେ ଏଇଟା ଦବିଛେ, କିଛି ସମୟ ହଉଛେ ଏଇ ଜାଗାରେ ଇ ରାସ୍ତା ଦମିଛେ। ଇନୁର ଆଜ୍ଞା ମାନେ, ଇନୁର ଯେନ୍ ଚାଷୀ ମାନେ ରହିଛନ୍, ସେହି ଚାଷୀ ମାନେ ଆପଣଙ୍କୁ ଦେଖାଉଛନ୍ ଯେ ରାସ୍ତା କେନ୍ତା ରହିଛେ।
ଦେଖ ଆଜ୍ଞା, ଦେଖ, କିଛି ନା ତଲେ ହାତେ ବୋଲ, ହାତେ ପଲେଇ।
ଦେଖୁନ୍, ଏନ୍ତା ସ୍ଥିତି ରହିଛେ ଇନୁ। ଆଉ ଇନୁ ଯଦି ହେଭି ଗାଡ଼ି ଗଲା, ଏଇ ରାସ୍ତା କାଣା ହେବା ଆଜ୍ଞା?
କାଣା ହେବା?
ହେଭି ଗାଡ଼ି ଗଲେ କାଣା ହେବା?
ଅବସ୍ଥାଟା ଏଇଟା କାଣା ହେବା ଆଜ୍ଞା? ପଲଟି ହେବା। ଏଇନା ବହୁତ ଗାଡ଼ି ମଟର ପଲଟି ହଉଥିଲା ବି।
ଇନୁ ଦୁର୍ଘଟଣା ମାନେ ଘଟି ସାରିଲାନ।
ହଁ, ଘଟି ସାରିଲାନ ବହୁତ ଦିନ ରହିଯାଉଛେ, ଗାଡ଼ି ମାନେ ଦବିକି ରହିଯାଉଛେ, ଟ୍ରକ୍ ମାନେ।
ବଡ଼ ବଡ଼ ଗାଡ଼ି ମାନେ ଯେତେବେଳେ ଯାଞ୍ଚ କରୁଛେ, କେନ୍ତା ହଉଛି?
ଗାଡ଼ି ମାନେ ରହିଯାଉଛି ଆଜ୍ଞା। ଏନୁ ବହୁତ ଅସୁବିଧା ହେଇଥିଲା। ଗାଡ଼ି ଗୋଟେ ପୁରା ଆଡ଼ ହେଇଯାଇଥିଲା, ଧାନ ହେନ୍ତା ଲୋଡ଼ କରି କରି ନଉଥିଲା, ଆରୁ ଫେର୍ ଗାଡ଼ି ଆନିକରି ପୁରା ଘିଚିଛନ୍।
ଦେଖୁନ୍, ଇନୁର ଲୋକମାନେ ଯେନ୍ ପ୍ରକାରରେ ହଇରାଣ ହଉଛନ୍, ତ ଆପଣମାନେ ଶୁନିକରି ଆଚମ୍ବିତ ଦେବେ, ଲେକିନ୍ ପ୍ରଶାସନ ଇତାର ଉପରେ ଦୃଷ୍ଟି ଦେବାର ଜରୁରୀ ରହିଛେ। ଯେନ୍ ଅଧିକାରୀ ମାନେ କାମ କରିଛନ୍, ଯେନ୍ ଠିକାଦାର କାମ କରିଛେ, ସେହି ଠିକାଦାର ଉପରେ ଜିଲ୍ଲା ପ୍ରଶାସନ ତାର ତଦନ୍ତ କରି କରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଭାବେ ଜରୁରୀ ରହିଛେ।